Reporters Today, Odisha's fastest growing web news channel.
Rayagada ଜିଲ୍ଲା ସେରଗେଟ୍ ହାର୍ଟ ସ୍କୁଲରେ ଘଟିଛି ଅଭାବନୀୟ ଘଟଣା। ଆଜି ସ୍କୁଲରେ ପ୍ରାର୍ଥନା ଚାଲିଥିବା ବେଳେ ଜଣେ ଛାତ୍ର କୌଣସି କାରଣରୁ ତଳେ ପଡ଼ିଯାଇ ଚେତାଶୂନ୍ୟ ହୋଇପଡ଼ିଥିଲେ। ତାଙ୍କୁ ଗୁରୁତର ଅବସ୍ଥାରେ ସ୍କୁଲ କର୍ତ୍ତୃପକ୍ଷ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ବୋଲି ଘୋଷଣା କରିଥିଲେ। ଛାତ୍ର ଜଣକ ହେଲେ ସୁବ୍ରାସୁ ନାୟକ। ଛାତ୍ରଙ୍କ ମୃତ୍ୟୁ ସନ୍ଦେହ ଘେରରେ ରହିଥିବା ବେଳେ ଏନେଇ ରାୟଗଡ଼ା ଥାନାରେ ଏକ ଅପମୃତ୍ୟୁ ମାମଲା ରୁଜୁ କରାଯାଇଛି।
ମୁଁ ଛାଡ଼ିଗଲି ସାର୍ 7:30 ବେଳକୁ। ସେ 7:30 ବେଳକୁ, ଯେହେତୁ ସେ ସବୁବେଳେ ସାଇକେଲରେ ଯାଏ, ଆଜି ଲେଟ୍ ହେଲା ବୋଲି ମୁଁ ଛାଡ଼ିଦେବ ବୋଲି ଛାଡ଼ିଦେଲି। ଗେଟ୍ ପାଖରେ ଛାଡ଼ିଦେଲି। ମୁଁ ଛାଡ଼ି ଦେଇକିରି ମୋର ମଝିଆ ପୁଅ କେନ୍ଦ୍ରୀୟ ବିଦ୍ୟାଳୟରେ ପଢ଼ୁଛି, ତାକୁ ଛାଡ଼ିବାକୁ ଗଲି। ଛାଡ଼ି ଆସିଲା ଭିତରେ ସାର୍ ଏଇ ଖବର ଆଜ୍ଞା ମାନେ ଏଇ କଲେ, ନାଇଁ ମେଡ଼ିକାଲ ତୁମ ପୁଅ ପଡ଼ିଗଲା, ମେଡ଼ିକାଲ ନେଇଯିବ ସାର୍।
କଣ ହେଇଥିଲା? ଆଗରୁ କେବେ ଏମିତି ହେଇଥିଲା କି କେବେ?
ନାଇଁ ସାର୍, ମୋ ରାତିରେ ମୋ ସାଙ୍ଗରେ ମିଶିକିରି ଖାଇଛୁ ସାର୍। ମିଶିକିରି କାଲି ଖେଳ ବୁଲା କରି ସବୁ ଆସିକି ରାତିରେ ଆଉ ଶୋଇଥିଲା, ଉଠେଇକିରି ଆଉ ଦୁଇ ଜଣ ଖାଇଲୁ ସାର୍। ଖାଇକିରି ଆଉ ରେଡ଼ି ହେଲା। ରେଡ଼ି ହେଲା ପରେ ମୋ ନେଇକିରି ମୋ ପୁଅକୁ ଛାଡ଼ିକି ଆଇଲା ଭିତରେ ସବୁ ଅସୁବିଧା ହେଇଛି।
ଗୋଟେ ପିଲାଟା ଆସେମ୍ବଲି ଶେଷ ହେବା, ପ୍ରାୟ ଶେଷ ହେବା ସମୟରେ ଗୋଟେ ପିଲାଟି କ୍ଲାସ୍ରେ ପଡ଼ିଗଲା ବୋଲି ମୁଁ ଶୁଣିଲି। ତା ସାଙ୍ଗେ ସାଙ୍ଗେ ସେ ପିଲାକୁ ସାର୍ଟା ନେଇ ଆସିଲେ ଆଉ ତାକେ ତାପରେ ମୁଁ ସାର୍କୁ ଆମେ ହସ୍ପିଟାଲକୁ, DHS ହସ୍ପିଟାଲକୁ ନେଇ ଆସିଲେ ଏବଂ ଆମେ ଗୋଟେ FIR ମଧ୍ୟ ଦେଇଛୁ, ଘଟଣା ଦେଇଛୁ। ମୁଁ ମଧ୍ୟ ସେଠି ଜଣା ନାହିଁ।
ଫୋନ୍ କରିଥିଲେ?
ପ୍ୟାରେଣ୍ଟସକୁ ସାଙ୍ଗେ ସାଙ୍ଗେ ଫୋନ୍ କଲୁ, ଫୋନ୍ ଉଠାଇଲେ। ତେଣୁକରି ଗୋଟେ ସାର୍ଙ୍କୁ ପଠାଇଲା ଆଉ ଆମେ ପିଲାକୁ ସ୍କୁଲକୁ ନେଇ ଆସିଲୁ।
ରାୟଗଡ଼ାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।